ରେଳଧାରଣା କଡ଼ରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଏପରି କିଛି ଘଟଣା ଖୋର୍ଦ୍ଧାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାଇପଦର ଧଉଳିମୁହଁ ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ଅଞ୍ଚଳର ରେଳଧାରଣା କଡ଼ରୁ ମିଳିଛି ଯୁବକ ସୌମ୍ୟରଞ୍ଜନ ପରିଡ଼ାଙ୍କର ମୃତଦେହ। କ୍ଷତାକ୍ତ ଅବସ୍ଥାରେ ତାଙ୍କର ମୃତଦେହ ରେଳଧାରଣା କଡ଼ରୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ସୌମ୍ୟରଞ୍ଜନଙ୍କର ମୃତଦେହ, ଏକ ଜଣେ ଯୁବକଙ୍କର ମୃତଦେହ ରେଳଧାରଣା କଡ଼ରୁ ମିଳିଛି। ତେବେ ତାଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ କଣ ଜଣାପଡ଼ିଲାଣି? ପୋଲିସ ବର୍ତ୍ତମାନ ତଦନ୍ତ କିଭଳି କରୁଛି ସେଠି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଆମେ ଯେତେବେଳେ ଖବର ପାଇଥିଲୁ, ଏଇ ଯୋଉ ଯୁବକ ଜଣକ ଯିଏକି ସୌମ୍ୟରଞ୍ଜନ ପରିଡ଼ା, ଯାହାଙ୍କର ଘର ହେଉଛି ଗଡ଼ିଶଗଦା ଅଞ୍ଚଳ, ପୁରୀ ଜିଲ୍ଲାର ଗଡ଼ିଶଗଦା ଅଞ୍ଚଳରେ, କିନ୍ତୁ ସେ ଏଠି ରହୁଥିଲେ ଅଣ୍ଡାବାଜପୁର, ଯୋଉ ଖୋର୍ଦ୍ଧା ସଦର ଥାନାର ଅଣ୍ଡାବାଜପୁର ଅଞ୍ଚଳରେ ସେ ଭଡ଼ାରେ ରହୁଥିଲେ ଏବଂ ଭଡ଼ାରେ ରହିବା ପରେ ସେ ବେଙ୍ଗାଲୁରୁରେ ମଧ୍ୟ ଚାକିରି କରୁଥିଲେ। ଏବେ 2-4 ଦିନ ତଳେ ତାଙ୍କ ସାଙ୍ଗର ବାହାଘର ଥିଲା, ସେ ବାହାଘରରେ ସେ ଯୋଗ ଦେବା ପାଇଁ ଆସିଥିଲେ। ତେବେ ଯାହା ଜଣାପଡୁଛି ଯେ ସେ ଗତ ରାତିରେ ତାଙ୍କର ହାତର ସବୁ ଭେନ୍କୁ କାଟି ଦେଇଛନ୍ତି, ବ୍ଲେଡରେ ଭେନ୍କୁ କାଟିଛନ୍ତି ଏବଂ କାଟିବା ପରେ ଭୋର ଭୋର ସମୟରେ ସେ ଟ୍ରେନ୍ ଲାଇନକୁ ଯାଇଛନ୍ତି ଏବଂ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଛନ୍ତି। ଯାହା ଅଭିଯୋଗ କରୁଛନ୍ତି ତାଙ୍କ ଭିଣେଇ ଯେ ସେ ଆତ୍ମହତ୍ୟା କରିଛନ୍ତି। ଆଉ ଏ ତମାମ ଘଟଣା ସେ ମୋବାଇଲ ଫୋନରେ ରେକର୍ଡ କରିଛନ୍ତି ଏବଂ ରେକର୍ଡ କରିବା ପରେ ମଧ୍ୟ ତାଙ୍କ ଷ୍ଟାଟସରେ ତାକୁ ଅପଲୋଡ କରିଛନ୍ତି ଏବଂ ତାଙ୍କ ପରିବାର ସହିତ ସେ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ଏବଂ ଯୋଉ ଭିଜୁଆଲ, ଯୋଉଟା ଭାଇରାଲ ଭିଜୁଆଲ ଆସିଛି, ଯୋଉ ଅଡିଓଟି ଆସିଛି ଏବଂ ଯୋଉଥିରେ ଭିଡିଓ ଅଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି ଯେ ସେ ଜଣକୁ ଭଲ ପାଉଥିଲେ ଏବଂ ସେ ତାକୁ ଧୋକା ଦେବା ପରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି। ତେବେ ସେ ସ୍ୱର କାହାର ଏବଂ ସେ ତ ପୋଲିସର ତଦନ୍ତ ପରିସରଭୁକ୍ତ ହେବ, କିନ୍ତୁ ଟୋଟାଲ ଘଟଣାଟି ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ଗୋଟିଏ ପୁଣି ଥରେ ଭଲ ପାଇକିରି ଗୋଟେ ଝିଅ ତରଫରୁ ଧୋକା ପାଇବା ପରେ ଗୋଟେ ଯୁବକ ଯିଏକି ଚାକିରି କରିଥିଲେ ବେଙ୍ଗାଲୁରୁରେ ଏବଂ ଘରର ସେ ବଡ଼ ପୁଅ, ସେ ଏଭଳି ଭାବେ ଆତ୍ମହତ୍ୟା କରିଛନ୍ତି, ଯାହା ଏବେ ସେ ଅଞ୍ଚଳବାସୀଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ଏବଂ ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ଏକ ଦୁଃଖଦ ଖବର ଆଣିଦେଇଛି। ଏବଂ ଏହି ଘଟଣା ଆଜି ସକାଳେ ଜଣାପଡ଼ିବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ବର୍ତ୍ତମାନ ପରିବାର ଲୋକଙ୍କୁ ପଚରାଉଚରା କରିଛି ଏବଂ ଯେଉଁ ମୋବାଇଲ ଫୋନରେ ସେ ଷ୍ଟାଟସ୍ ଅପଲୋଡ କରିଥିଲେ ସେ ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସ୍ପଷ୍ଟ ହେବ ସେ ଯୁବତୀ ଜଣକ କିଏ ଏବଂ 2-3 ଦିନର ଯୋଉ ବାହାଘର ପାଇଁ ଆସିଥିଲେ ସୌମ୍ୟରଞ୍ଜନ ଆସିଥିଲେ ବେଙ୍ଗାଲୁରୁରୁ, କଣ ଏମିତି ଘଟିଲା ଏବଂ କଣ କିଏ ତାଙ୍କୁ କହିଲା ଯୋଉଥିରେ ସେ ନିଜ ହାତକୁ କାଟିକିରି ପୁରା ରକ୍ତ ବାହାରିବା ପରେ ଏବଂ କାଳେ ତାଙ୍କର ସେଥିରେ ମୃତ୍ୟୁ ନ ହେବ, ପରିବାର ଲୋକ କାଳେ ତାଙ୍କୁ ନେଇକରି ଚିକିତ୍ସା କରିଦେବେ, ବୋଧହୁଏ ଏଇ ଆଶଙ୍କା କରି ସେ ଟ୍ରେନ୍ ଲାଇନକୁ ଯାଇଛନ୍ତି ଏବଂ ତାଙ୍କର ଶରୀରର ଖଣ୍ଡ ବିଖଣ୍ଡିତ ଶରୀରର ମୃତଦେହ ବର୍ତ୍ତମାନ ଟ୍ରେନ୍ ଲାଇନ ଉପରେ ପଡ଼ିଛି ଏବଂ ପୋଲିସ ତାକୁ ଜବତ କରିବ। ଜବତ କରିବା ପରେ ବ୍ୟବଚ୍ଛେଦ କରିବ ଏବଂ ବର୍ତ୍ତମାନ ତାଙ୍କର ମୋବାଇଲ ଜବତ ହେଇଛି। ଜବତ ପରେ ହିଁ ସ୍ପଷ୍ଟ ହେବ ଯେ, ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତର ଘଟଣା କଣ ଆଉ କିଏ ଏଇ ଯୁବତୀ।
ବଳରାମ, ତାଙ୍କର ଭିଣେଇ ମଧ୍ୟ କହୁଛନ୍ତି କି ଯେତେବେଳେ ସେ ଭିଡିଓ ସୁଟିଂ କରିଥିଲେ ତାପରେ ସେ ତାଙ୍କୁ କଲ୍ କରିଥିଲେ ଏବଂ ଫୋନ କରି କଥା ହଉଥିଲେ, ତ ସେହି ସମୟରେ ପରିବାରକୁ ସେ କଣ କହିଥିଲେ, ପରିବାର ଲୋକେ ତାଙ୍କୁ କଣ ବୁଝାଇବାକୁ ଚେଷ୍ଟା କରିଥିଲେ, ଏ ବାବଦରେ କିଛି କହୁଛନ୍ତି ତାଙ୍କର ସମ୍ପର୍କୀୟ?
ହଁ, ତାଙ୍କ ଭିଣେଇ ହିଁ ଆମକୁ ଆମ ସହିତ ଆଲୋଚନା କରୁଥିଲେ। ମୁଁ ତାଙ୍କ ସହିତ କଥା ହଉଥିଲି ଯେ ସେ ଯେତେବେଳେ ଫୋନ କରିଛନ୍ତି, ଫୋନ ବେଳେ ମଧ୍ୟ ତାଙ୍କୁ ସେ ତାଙ୍କ ଘର ଲୋକ, ତାଙ୍କ ଭଉଣୀ ତାଙ୍କୁ ବୁଝାଉଛନ୍ତି ଯେ ଏଭଳି କିଛି ପଦକ୍ଷେପ ନିଅ ନାହିଁ, ମୁଁ ଆମ ପରିବାର ସମସ୍ତେ ତୋ ସହିତ ଅଛନ୍ତି। କିନ୍ତୁ ଇଏ କୌଣସି କଥା ଶୁଣି ନାହାନ୍ତି ଏବଂ ନ ଶୁଣିକିରି ସେ ଗୋଟିଏ କଥା ଜିଦ୍ ଧରିଛନ୍ତି, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ତ ଏଭଳି ଏକ କଣ ଘଟଣା ଘଟିଛି ତାଙ୍କ ସହିତ, ସୌମ୍ୟରଞ୍ଜନ ସହିତ, ଯୋଉଥିରେ ସେ ନିଜ ଜୀବନ ହାରିଛନ୍ତି ଏବଂ ତାଙ୍କ ପରିବାର ଲୋକ ଅଭିଯୋଗ ବର୍ତ୍ତମାନ କରିଛନ୍ତି ସେ ଯୁବତୀ, ସମ୍ପୃକ୍ତ ଯୁବତୀ କିଏ ଆମେ ଜାଣୁନା, ଯେ ତାଙ୍କରି ଲାଗି ତାଙ୍କର ଏ ପିଲାଟି ଆତ୍ମହତ୍ୟା କରିଛି ଏବଂ ଏଇ ଘଟଣାରେ ତାକୁ ସଫିସିଏଣ୍ଟ ଯେମିତି ଦଣ୍ଡ ମିଳିବା ଦରକାର ଏବଂ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପ୍ରେମରେ ଧୋକା ଖାଇବା ପରେ ଜଣେ ଯୁବକ ନିଜର ଜୀବନ ହାରିଥିବାର ଇଏ ଘଟଣା। ଖୋର୍ଦ୍ଧା ରେଳ ଷ୍ଟେସନ ନିକଟରୁ ଧଉଳିମୁହଁ ରେଳ ଷ୍ଟେସନ ପାଖରୁ ରେଳ ଧାରଣା କଡ଼ରୁ ଏ ଯୁବକଙ୍କର ମୃତଦେହ ମିଳିଛି। ଯୁବକଙ୍କର ପରିଚୟ ସୌମ୍ୟରଞ୍ଜନ ପରିଡ଼ା।